ଜୟ ମା ମାଣିକେଶ୍ୱରୀ। ଆପଣ ମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲରୁ ଆସିଥିବାରୁ। ଆସନ୍ତୁ ଆଜି କେନ୍ଦ୍ର ବଜେଟ୍ 2025-26 ର ବିଷୟରେ ଜାଣିବା। ପରବର୍ତ୍ତୀ ପ୍ରଶ୍ନ, 2025 ମସିହାର କେନ୍ଦ୍ରୀୟ ବଜେଟ୍ କ ନ ଭାରତର କେନ୍ଦ୍ରୀୟ ବଜେଟ୍? ସଠିକ୍ ଉତ୍ତର ହେଉଛି ଘ 77। ପରବର୍ତ୍ତୀ ପ୍ରଶ୍ନ, କେଉଁ ମନ୍ତ୍ରଣାଳୟ ବଜେଟ୍ ପ୍ରସ୍ତୁତ କରେ? ସଠିକ୍ ଉତ୍ତର ହେଉଛି ଘ ଅର୍ଥ ମନ୍ତ୍ରଣାଳୟ। ପରବର୍ତ୍ତୀ ପ୍ରଶ୍ନ, ସଂସଦରେ କେତେଥର କାଗଜବିହୀନ ବଜେଟ୍ ଉପସ୍ଥାପିତ ହୋଇଛି? ସଠିକ୍ ଉତ୍ତର ହେଉଛି ଗ 5। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରୀୟ ବଜେଟରେ ସହରାଞ୍ଚଳ ଚ୍ୟାଲେଞ୍ଜ ପାଣ୍ଠି ପାଇଁ କେତେ ପାଣ୍ଠି ଆବଣ୍ଟନ କରାଯାଇଥିଲା? ସଠିକ୍ ଉତ୍ତର ହେଉଛି ଗ 1 ଲକ୍ଷ କୋଟି ଟଙ୍କା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ବଜେଟ୍ କେଉଁ ତାରିଖରେ ଉପସ୍ଥାପିତ ହୁଏ? ସଠିକ୍ ଉତ୍ତର ହେଉଛି କ 1 ଫେବୃଆରୀ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ବଜେଟ୍ ମଧ୍ୟରୁ କେଉଁଟି ଭାରତର ପ୍ରଥମ କାଗଜବିହୀନ ବଜେଟ୍ ଉପସ୍ଥାପନା? ସଠିକ୍ ଉତ୍ତର ହେଉଛି ଗ ବଜେଟ୍ 2021-22। ପରବର୍ତ୍ତୀ ପ୍ରଶ୍ନ, 2025 ବଜେଟରେ କିଷାନ କ୍ରେଡିଟ୍ କାର୍ଡ କେସିସି ସୀମା ସର୍ବାଧିକ 3 ଲକ୍ଷରୁ କେତେ ବୃଦ୍ଧି କରାଯାଇଛି? ସଠିକ୍ ଉତ୍ତର ହେଉଛି ଘ 5 ଲକ୍ଷ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ବଜେଟ୍ ବ୍ୟବସ୍ଥାର ଜନକ କାହାକୁ କୁହାଯାଏ? ସଠିକ୍ ଉତ୍ତର ହେଉଛି ଗ ଜେମ୍ସ ୱିଲସନ୍। ପରବର୍ତ୍ତୀ ପ୍ରଶ୍ନ, 2025 ବଜେଟ୍ ଅନୁଯାୟୀ ମାଖାନାର ଉତ୍ପାଦନ, ପ୍ରକ୍ରିୟାକରଣ ଏବଂ ମୂଲ୍ୟ ବୃଦ୍ଧି ପାଇଁ କେଉଁଠାରେ ଏକ ମାଖାନା ବୋର୍ଡ ପ୍ରତିଷ୍ଠା କରାଯିବ? ସଠିକ୍ ଉତ୍ତର ହେଉଛି ଖ ବିହାର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତର କେନ୍ଦ୍ରୀୟ ବଜେଟର ଏକ ଅଂଶ ନୁହେଁ? ସଠିକ୍ ଉତ୍ତର ହେଉଛି ଘ ଘରୋଇ ନିବେଶ। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରୀୟ ବଜେଟ୍ ପୂର୍ବରୁ ପ୍ରକାଶିତ ଭାରତର ଅର୍ଥନୈତିକ ସର୍ଭେ ମୁଖ୍ୟତଃ ନିମ୍ନଲିଖିତ ଉପରେ ଧ୍ୟାନ ଦିଏ। ସଠିକ୍ ଉତ୍ତର ହେଉଛି ଖ ଅର୍ଥନୈତିକ ଅଭିବୃଦ୍ଧି ଆକଳନ ବିଶ୍ଳେଷଣ କରିବା। ପରବର୍ତ୍ତୀ ପ୍ରଶ୍ନ, 2025-26 ବଜେଟ୍ ଅଧୀନରେ କେଉଁ ରାଜ୍ୟରେ ଏକ ନୂତନ ୟୁରିଆ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ? ସଠିକ୍ ଉତ୍ତର ହେଉଛି ଗ ଆସାମ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ବାର୍ଷିକ ଆର୍ଥିକ ବିବରଣୀର ବ୍ୟବସ୍ଥା ଅଛି? ସଠିକ୍ ଉତ୍ତର ହେଉଛି ଖ ଧାରା 112। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ଲମ୍ବା ବଜେଟ୍ ଭାଷଣ କିଏ ଦେଇଛନ୍ତି? ସଠିକ୍ ଉତ୍ତର ହେଉଛି ଖ ନିର୍ମଳା ସୀତାରମଣ। ପରବର୍ତ୍ତୀ ପ୍ରଶ୍ନ, ବଜେଟ୍ ଶବ୍ଦର ଅର୍ଥ କଣ? ସଠିକ୍ ଉତ୍ତର ହେଉଛି ଖ ଚମଡ଼ା ବ୍ୟାଗ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ମହିଳା ଅର୍ଥମନ୍ତ୍ରୀ କିଏ ଥିଲେ? ସଠିକ୍ ଉତ୍ତର ହେଉଛି କ ଇନ୍ଦିରା ଗାନ୍ଧୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେନ୍ଦ୍ରୀୟ ବଜେଟର ଉପାଦାନଗୁଡ଼ିକର ସଠିକ୍ ଉପାଦାନ ଚୟନ କରନ୍ତୁ। ସଠିକ୍ ଉତ୍ତର ହେଉଛି ଘ ଉଭୟ କ ଏବଂ ଖ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ଅର୍ଥମନ୍ତ୍ରୀ କିଏ ଥିଲେ? ସଠିକ୍ ଉତ୍ତର ହେଉଛି କ ଆର କେ ସନମୁଖମ ଚେଟ୍ଟି। ପରବର୍ତ୍ତୀ ପ୍ରଶ୍ନ, ଲଗାତାର 8 ଥର ପାଇଁ ବଜେଟ୍ ଉପସ୍ଥାପନ କରିବାରେ ପ୍ରଥମ ମହିଳା ଅର୍ଥମନ୍ତ୍ରୀ କିଏ ହୋଇଛନ୍ତି? ସଠିକ୍ ଉତ୍ତର ହେଉଛି ଘ ନିର୍ମଳା ସୀତାରମଣ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟିକୁ ନଗଦ ବଜେଟରେ ଅନ୍ତର୍ଭୁକ୍ତ କରାଯିବ?
ସଠିକ୍ ଉତ୍ତର ହେଉଛି ଖ ଲାଭାଂଶ। ଏହି ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ବେଳେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।